ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଗତ ସପ୍ତାହ ମଧ୍ୟରେ ଦେଶ ତଥା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଆଜି ମାଲକାନଗିରିରେ ପେଟ୍ରୋଲ ଦର 112 ଟଙ୍କା 26 ପଇସାରେ ପହଞ୍ଚିଛି। ସେଭଳି ଡିଜେଲ ଦର 108 ଟଙ୍କା 56 ପଇସାକୁ ବଢ଼ିଛି। କାଲିମେଳାରେ ତୈଳ ଦର 113 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ବି ପେଟ୍ରୋଲ ଦର ବଢ଼ି ଲିଟର ପିଛା 35 ପଇସା ବଢ଼ି 106 ଟଙ୍କା 77 ପଇସାରେ ପହଞ୍ଚିଛି। ଡିଜେଲ ଦର ବି ବଢ଼ି 103 ଟଙ୍କା 15 ପଇସାରେ ରହିଛି। ସେଭଳି କଟକରେ 107 ଟଙ୍କା 4 ପଇସା ଏବଂ ଡିଜେଲ ଦର 103 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି। ରାଉରକେଲାରେ ପେଟ୍ରୋଲ 107 ଟଙ୍କା 88 ପଇସା ରହିଥିବା ବେଳେ ବାଲେଶ୍ୱରରେ 106 ଟଙ୍କା 70 ପଇସାରେ ପହଞ୍ଚିଛି।
अभी की जनता बोलनी चाहिए ना। पहले जब बढ़ती थी तो कोई ना कोई कुछ ना कुछ उसकी आवाज़ निकालता था। एक बंदे की आवाज़ निकालने से क्या होगा? थोड़ी गवर्नमेंट सुनेगी। तो कहीं ना कहीं सबको आवाज़ उठानी पड़ेगी। मेरा रिव्यू यही है कि अगर पेट्रोल सबके लिए बढ़ता हुआ दिख रहा है तो सबको आवाज़ उठानी चाहिए। एक बंदा आवाज़ उठा के कुछ नहीं करेगा। I remember जब 1999 या 2000 की बातें थी, तब एक एक रुपया पेट्रोल बढ़ता था, लोग हड़ताल पे बैठ जाते थे, रोड पे बैठ जाते थे। तो अब मैं ये बोल रही हूँ, वो जोश कहाँ पे गया कि तुम लोग बैठ नहीं रहे।
ସାର୍, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କାହିଁକି କହିଲେ ଯେତେ ଦରମା ମିଳୁନି ସେତେ ପେଟ୍ରୋଲ ବି ପଳାଉଛି ଆମମାନଙ୍କର। ବହୁତ କଷ୍ଟ ହେଉଛି। ଆମେ ସରକାରକୁ ନିବେଦନ କରୁଛନ୍ତି କି ଟିକେ ତେଲ ରେଟ୍ କମାଯାଉ ଟିକେ। ସେ 75 ଟଙ୍କା ତେଲ ଥିଲା, ବହୁତ ଭଲ ଥିଲା। ଏବେ 107 ବହୁତ ବାଧି ଯାଉଛି ଏବେ।
ତେଲ ଯେଉଁ ହିସାବରେ ବଢ଼ୁଛି, ଭାରତ ପାଇଁ, ସାରା ରାଷ୍ଟ୍ର ପାଇଁ, ଆମ ଗରିବ ମଧ୍ୟବିତ୍ତ ପରିବାର ପାଇଁ ଏଇଟା ବହୁତ କଷ୍ଟଦାୟକ ହେଉଛି। ଯଥାଶୀଘ୍ର ଯଦି ପେଟ୍ରୋଲ ରେଟ୍ ଅତି ଶୀଘ୍ର ଯଦି ଗୋଟେ ସପ୍ତାହ ଭିତରେ ଯଦି ନ କରିବ, ଲୋକ ପୁରାପୁରି ରୋଡ଼ରେ ପଳେଇ ଆସିଲେଣି। ଆଉ ଯେଉଁ ପ୍ରକାର ଅର୍ଥନୀତି ଉପରେ ମାଡ଼ ପଡ଼ୁଛି, ମଧ୍ୟବିତ୍ତ ଉପରେ ମାଡ଼ ପଡ଼ୁଛି, ଗରିବ ଉପରେ ମାଡ଼ ପଡ଼ୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅସୁବିଧାର କାରଣ ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ମହଙ୍ଗା ହେଇଛି, କିନ୍ତୁ କ'ଣ କରାଯାଇପାରିବ? ମହଙ୍ଗା ଭିତରେ ମଧ୍ୟ ଆମକୁ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବାକୁ ପଡ଼ିଲେ ତେଲ ପକାଇବାକୁ ଆମେ ବାଧ୍ୟ ହେଉଛୁ। ସବୁ କ୍ଷେତ୍ରରେ ମହଙ୍ଗା। ଏ ମହଙ୍ଗା ତେଲ ରେଟ୍ ଆହୁରି ମାନେ 70 ଟଙ୍କାରୁ ଦେଖୁଛୁ ଆମେ ଆସିକିରି 107 ଟଙ୍କା 8 ଟଙ୍କାରେ ପହଞ୍ଚିଲାଣି।